ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ମୋବାଇଲରେ ଡାକ୍ତରଙ୍କ ସହ କଥା ହୋଇ ନର୍ସ ଚିକିତ୍ସା କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଘରୋଇ ହସ୍ପିଟାଲରେ ଉତ୍ତେଜନା, ଡାକ୍ତର ଓ ସହଯୋଗୀ ଅଟକ। ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ଆରଡି ଛକ ନିକଟ ଏକ ଘରୋଇ ମେଡିକାଲରେ ଉତ୍ତେଜନା ଦେଖାଦେଇଛି। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନ ଅର୍ଜୁନପୁର ଗାଁର ଅଭୟ ଜେନାଙ୍କୁ ଝାଡ଼ାବାନ୍ତି ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ବେଳେ ରୋଗୀଙ୍କ ପୁଅଙ୍କ ସହ ଜନୈକ ଯୁବକ ଯୋଗାଯୋଗ କରିବା ପରେ ଆରଡି ଛକ ନିକଟ ଏକ ଘରୋଇ ମେଡିକାଲକୁ ଅଣାଯାଇଥିଲା। ତେବେ ଘରୋଇ ମେଡିକାଲରେ ଭର୍ତ୍ତି ପରେ ଡାକ୍ତର ଚିକିତ୍ସା କରିନଥିବା କହିଛନ୍ତି ମୃତ ରୋଗୀଙ୍କ ପୁଅ। ଦାୟିତ୍ୱରେ ଥିବା ନର୍ସ ଡକ୍ଟରଙ୍କ ସହ କଥା ହୋଇ କେବଳ ଇଞ୍ଜେକ୍ସନ ଦେଇଥିଲେ। ସକାଳେ ରୋଗୀଙ୍କ ମୃତ୍ୟୁ ହୋଇଥିଲା। ରୋଗୀଙ୍କ ମୃତ୍ୟୁ ପରେ ମୃତକଙ୍କ ସମ୍ପର୍କୀୟ ମେଡିକାଲ ପରିସରରେ ହୋହାଲ୍ଲା କରିଥିଲେ। ଉତ୍ତେଜନାକୁ ଦେଖି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ଥାନାରେ ଲିଖିତ ଏତଲା ପରେ ଡାକ୍ତର ଓ ଘରୋଇ ମେଡିକାଲକୁ ଆସିବାକୁ କହିବାକୁ ଥିବା ଯୁବକଙ୍କୁ ଥାନାରେ ଅଟକ ରଖିଛି। ଅନ୍ୟପଟେ ଡକ୍ଟର କହିଛନ୍ତି ଯେ ସେ ପ୍ରଥମେ ମୃତକଙ୍କ ସମ୍ପର୍କୀୟକୁ ମେଡିକାଲରେ ଭର୍ତ୍ତି ପାଇଁ ମନା କରିଥିଲେ। ରୋଗୀଙ୍କୁ ସକାଳୁ କାର୍ଡିଆକ୍ ହୋଇଥିବାରୁ ମୃତ୍ୟୁ ହୋଇଛି, ଚିକିତ୍ସାରେ ଅବହେଳା କରାଯାଇ ନାହିଁ।
ଝାଡ଼ା ବାନ୍ତି ହେଇଥିଲା। ଝାଡ଼ା ବାନ୍ତି ପରେ ମୋ ବାପାଙ୍କୁ କାଲି ରାତିରେ ମୋ ସାଙ୍ଗର, ମୋ ଭାଇର ସାଙ୍ଗ ଯିଏ, ତାକୁ ଆମେ ରିପୋର୍ଟଟା ପଠେଇଲୁ। ସେ ଯେତେବେଳେ ମେଡ଼ିକାଲ ଯେତେବେଳେ କାମ କରୁଛି, ମୁଁ ଡକ୍ଟର ଏମିତି କହୁଛନ୍ତି ଡିସଚାର୍ଜ କରିଦେବା ପାଇଁ, ଆଉ ତୁ ଟିକେ ରିପୋର୍ଟଟା ଦେଖିକି ଆମକୁ କହ। ସେଠୁ କହିଲା, ପ୍ରୀତିରଞ୍ଜନ ସାର୍ କହୁଛନ୍ତି ତୁମେ ଏଇଠିକି ପଳେଇ ଆସ, ଆମେ ବର୍ତ୍ତମାନ ପ୍ରେଜେଣ୍ଟ ପାଇଁ। ସେ ମୋତେ ବାର ବାର ଗୋଟିଏ କଥା କହୁଛି, ଗାଡ଼ିରେ ନେଲା ବେଳେ କିଛି ହେଇଯିବ, ଗାଡ଼ିରେ ନେଲା ବେଳେ କିଛି ହେଇଯିବ, ତୁମେ ଏଇଠି ନେଇ ଆସ, ଡକ୍ଟର ଅଛନ୍ତି, ଟ୍ରିଟମେଣ୍ଟ ପୁରା ବରାବର ହେବ, ଆଉ ସକାଳୁ ଯଦି ଠିକ୍ ହେଇଗଲା ପରେ ବାପା ତୁମେ ନେଇକି ପଳେଇଯିବ। ତ ଆମେ ସେଇଠୁ ତାଙ୍କୁ ନେଇକି ଏଠିକି ଆସିଲୁ। ଏଠିକି ଆସିଲା ପରେ ଡକ୍ଟର ଆଉ ନାହାନ୍ତି। ଡକ୍ଟର ଆମେ ପଚାରିଲୁ କି ଡକ୍ଟର କାହିଁ ନାହାନ୍ତି? କହିଲେ 15 ମିନିଟ୍ ଡକ୍ଟର ଆସୁଛନ୍ତି। ତା ଭିତରେ ଆମ ପାଖରୁ ସେ ଡିସଚାର୍ଜ ସାର୍ଟିଫିକେଟ୍ ବଗେରା, ପ୍ରେସକ୍ରିପସନ୍ ସବୁ ବଗେରା ନେଇଯାଇଥିଲେ। ତ ନେଇଗଲା ପରେ ତାପରେ ଆମେ ତାଙ୍କୁ ବାର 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 ମାଗିଛୁ ଯେ ଆମକୁ ଦିଅ, ପ୍ରେସକ୍ରିପସନ୍ ଦିଅ, ଡିସଚାର୍ଜ ସାର୍ଟିଫିକେଟ୍ ଦିଅ, ଆମେ ନହେଲେ ନେଇକି ପଳେଇବୁ। ସେ ଖାଲି କହୁଛନ୍ତି ଡକ୍ଟର ଆସନ୍ତୁ, ଡକ୍ଟର ଆସନ୍ତୁ। ତାପରେ ବାପାଙ୍କୁ ଆମେ ଦେଖୁଛୁ, ତାକୁ ବି ଦେଖି ଆମକୁ ଡର ମାଡ଼ୁଛି ଯେ ସେ ଏମିତି ଯେମିତି ପଡ଼ିଛନ୍ତି ଯେ ଆମକୁ ଦୁଃଖ ଲାଗୁଛି ଯେ ନେଇକି ବି ଯାଇ ହେଉନି, ନହେଲେ ଟେକି ବି ହେଉନଥିଲା, ସେମାନେ ଗୋଡ଼ ଟୋଟାଲ୍ ଚାଲି ବି ପାରୁନଥିଲେ। ତାପରେ 6ଟା ଖଣ୍ଡ ବେଳେ ମ୍ୟାଡ଼ାମକୁ ପଚାରିଲି, ମାନେ ମ୍ୟାଡ଼ାମ୍, ଟେଷ୍ଟ ଯେଉଁ କରିଥିଲେ ରାତିରେ ସୁଗାର ବଗେରା, କମ୍ ସେ କମ୍ ନେକ୍ସଟ ପୁଣି ଥରେ ଟେଷ୍ଟ କରିକି ରିପୋର୍ଟ ତ ଆମକୁ ଦିଅନ୍ତୁ। ସେ ରିପୋର୍ଟ ତ ଦେଲେନି, ଏବେ ରିପୋର୍ଟ କରି ଇଞ୍ଜେକ୍ସନ୍ ଦିଅନ୍ତୁ। 6:30 ବେଳେ ସେ ଆସିକି କ'ଣ ଇଞ୍ଜେକ୍ସନ୍ ଦେଲେ। 6:45 ଖଣ୍ଡ ବେଳେ ମୁଁ ଦେଖିଲା ବେଳକୁ ବାପା ଜୀବ କାମୁଡ଼ି ଦେଇଛନ୍ତି।
ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଡାକ୍ତର କେହି ଦେଖିଲେନି?
ଟୋଟାଲ ଡାକ୍ତର ଆସିନଥିଲେ। ମରିଗଲା ପରେ, ବାପା ଯେତେବେଳେ ଡେଥ୍ ହେଇଗଲା, 2 ମିନିଟ୍ ପରେ ଡକ୍ଟର ଆସିକି ପହଞ୍ଚିଲେ।
ମେଡିସିନ ଇଞ୍ଜେକ୍ସନ କେମିତି ଦେଉଥିଲେ?
ଫୋନ୍ରେ, ଫୋନ୍ ଦ୍ୱାରା ଦେଉଛନ୍ତି। ଆମେ ବାର ବାର ପଚାରିଲେ ଡକ୍ଟର କହୁଛନ୍ତି ଆମେ ଦେଉଛୁ, ଡକ୍ଟର କହୁଛନ୍ତି ଆମେ ଦେଉଛୁ। ତାପରେ ଆମେ ସେଇଠୁ ଆସିକି ତାଙ୍କୁ ଯେତେବେଳେ କହିଲୁ, ଆମକୁ ତାଙ୍କ ଓନର୍ କହୁଛନ୍ତି, ରାଜୀବ କେୟାର ଆରଏସ୍ର ଓନର୍, ତୁମେ ଆମ ପାଖରୁ ପଇସା ନେଇଛ, ମାନେ ତୁମେ ଲୋକଙ୍କୁ ଡାକିବ, ତୁମକୁ ତ ଆମେ ଇଏ କରିନଥିଲୁ, ତୁମେ ବାର ବାର ଗୋଟେ ଭରସା ଯୋଗ୍ୟରେ ଆମେ ତୁମକୁ ଡାକିଲୁ ଯେ ତୁମେ ଆସିକି, ତୁମେ ଆମକୁ କହିଲେ ଆସିକି ଏଇଠି ଟ୍ରିଟମେଣ୍ଟ ତ ଆମେ ଭଲ କରିଦେବୁ, ତା ପରଦିନ ଯାଇକି ଆପଣ ଯାହା ଅଲଗା ଟ୍ରିଟମେଣ୍ଟ କରିବା କଥା କରିବେ। ଆସିଲା ପରେ ଏଇଭଳିଆ ହେଇଛି ଆଉ।
ପେସେଣ୍ଟ ଠିକ୍ଠାକ୍ ଥିଲା, ତାର ଭାଇଟାଲ୍ସ ଠିକ୍ ଥିଲା, ଅକ୍ସିଜେନ୍ ଠିକ୍ ଥିଲା, କିନ୍ତୁ ତାର ଝାଡ଼ା ହେଉଥିଲା ଆଉ କିଡ଼ନୀ ପ୍ରୋବ୍ଲେମ୍ ବାହାରିଥିଲା ବୋଲି ଥିଲା, ରିପୋର୍ଟ ଥିଲା, ଆଉ ତାର ଇନଫେକ୍ସନ୍ ମାତ୍ରାଟା ବଢ଼ିଥିଲା। ନା, ମୁଁ ତାଙ୍କୁ ମନା କରିଥିଲି ଯେ ଏପଟେ ଆସନି ବୋଲି, କିନ୍ତୁ ସେମାନେ ବାଧ୍ୟ କରି ଆସିଥିଲେ। ତାପରେ ମୁଁ ଯିଏ ଆଭେଲେବଲ୍ ଥିଲେ ମୁଁ ତାଙ୍କୁ କହିଥିଲି, ସେ ତା ବାଇ ଫୋନ୍ରେ କରାହେଇଥିଲା। କଣ୍ଡିସନ୍ ଯାହା ଥିଲା ଠିକ୍ ଥିଲା, କିନ୍ତୁ ସଡ଼ନ୍ ହାର୍ଟ କାର୍ଡ଼ିଆକ୍ ଆରେଷ୍ଟ ହେଇଛି, ଡେଥ୍ ହେଇଛନ୍ତି।
ଚିକିତ୍ସା ଅବହେଳା ହେଇଛି ବୋଲି କିଛି ଅନୁଭବ କଲେଣି ଏପର୍ଯ୍ୟନ୍ତ?
ସଡ଼ନ୍ କାର୍ଡ଼ିଆକ୍ ଆରେଷ୍ଟ ହେଲା ବୋଲି ସେଇଟା ଡେଥ୍ ହେଲା ବୋଲି ମୁଁ ଭାବୁଛି।
ମୋ ନାଁ ଜ୍ୟୋତିରଞ୍ଜନ ଜେନା, ମୁଁ ତାଙ୍କ ସାଙ୍ଗ ସାନ ପୁଅ। କାଲି ବାପାଙ୍କ ପହରଦିନ ରାତିରେ ବାପାଙ୍କ ଦେହଟା ପୁରା ଖରାପ ହେଇଗଲା ଜୁଆର। ସେଇଠୁ ବାପା ତାପରେ କାଲି ସକାଳେ ଆମେ ଆଣି ଭଦ୍ରକ ମେଡ଼ିକାଲ ବାପାଙ୍କୁ ଆଡ଼ମିସନ୍ କଲୁ। ବାପାଙ୍କର ମାନେ ଡାଇରିଆ ଟାଇପ୍ର ଝାଡ଼ା ବାନ୍ତି ଖାଲି କଣ୍ଟିନ୍ୟୁଅସଲି ହେଉଥାଏ, ଆଉ କିଛି ଖାଉନଥାନ୍ତି, ପୁରା ଉଠି ପୁରା ମାନେ ଇଏ ହେଇପାରୁନଥିଲେ, ମାନେ ଉଠି ଗୋଡ଼ରେ ଚାଲି ପାରୁନଥିଲେ ନିଜେ। ତାପରେ ଆମେ 10ଟା କାଲି 8ଟା 9ଟା ଭିତରେ ଆଣିକି ଭଦ୍ରକ ମେଡ଼ିକାଲର ଯେଉଁ ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ପରେ ରହିଲେ ପୁରା, ସେ ଟୋଟାଲି କିଛି ରିକଭରି ହେଲାନି, ଇଏ ହେଲାନି। ତାପରେ ଡକ୍ଟର ଆସିକି ଯେତେବେଳେ ରାତିରେ ଚେକଅପ୍ କଲା, ଚେକଅପ୍ କଲା ପରେ ସିଏ ସେଇଠୁ କହିଲା ତୁମେ କଟକ ନେଇଯାଅ। ମୁଁ ସେଇଠୁ ରିପୋର୍ଟ ଦେଲା। ସେଇ ରିପୋର୍ଟଟା ମୋର ଗୋଟେ ସାଙ୍ଗର ଲାବ୍ ଅଛି, ମୁଁ ତାକୁ ସେଇଠୁ ପଠେଇନି ଭେରିଫାଏ କରିବା ପାଇଁ ସେ ରିପୋର୍ଟଟା। ମୁଁ କହିଲି ଦେଖିନି କ'ଣ ହେଇଛି, କହିଲା କିଛି ପ୍ରୋବ୍ଲେମ୍ ନାହିଁ। ସେ ସେଇଠୁ ମୁଁ କହିଲି ନା ନା, ତୁ ଟିକେ ବୁଝୁ। ସେଇଠୁ ସେ ଏଇ ଯେଉଁ ପ୍ରିୟରଞ୍ଜନ ବାରିକ ଏଙ୍କୁ ପଠେଇଲା ରିପୋର୍ଟ। ଏଙ୍କୁ ଯେତେବେଳେ ପଠେଇଲା, ଏ କହିଲେ କିଛି ନାହିଁ ପ୍ରୋବ୍ଲେମ୍, କିଛି ନାହିଁ, ତମେ ଆସ, ପୁରା ନର୍ମାଲ୍ ଅଛି, କିଛି ଅସୁବିଧା ନାହିଁ, କୌଣସି ପ୍ରକାର କିଛି ପ୍ରୋବ୍ଲେମ୍ ନାହିଁ, କିଛି ଶୁଣିବାର ମାନେ। ଆଉ ରାତି ମାନ, କାଲି ରାତି ମାନ ମୁଁ କହି ହେଉଛି ଆସନ୍ତୁ ଆସନ୍ତୁ ଆସନ୍ତୁ, ଟିକେ ଚେକ୍ କରିବେ, ଚେକ୍ କରିବେ, ଚେକ୍ କରିବେ।
ଇଏ ଟୋଟାଲି ଶୁଣିବାର ନାହିଁ। ଇଏ କହୁଛନ୍ତି ମୁଁ ଷ୍ଟାଫ୍ କହିନେ ମୋର ଯଦି ଷ୍ଟାଫ୍ ମୋତେ କହିବ ସିରିୟସ୍ ଅଛି କଣ୍ଡିସନ୍, ମୁଁ ଯିମି। ମୁଁ ଏବେ ଆଇନି, 15 ମିନିଟ୍ ହେଲା, ମୁଁ ଯାଇପାରିବିନି, ମୁଁ କାଲି ସକାଳେ ଯିବି। ମୋ ଷ୍ଟାଫ୍ ଯଦି ମୋତେ ଆସିକି କହିବେ କି ତମେ ଟିକେ ଆସ, କ'ଣ ସିରିୟସ୍ ସିଚୁଏସନ୍ ହେଲାଣି, ତାପରେ ଯିମି। ଆମେ ବାର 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 କହୁଛୁ, ଟୋଟାଲି ଶୁଣିବାର ନାହିଁ, ଟୋଟାଲି ପଦେ ଅଧେ ଶୁଣିବାର ନାହିଁ। ତାପରେ ସକାଳ 4ଟା ପରେ ତାପରେ ସବୁ ବାପା ପୁରା ଏମିତି ହେଇ ତାପରେ ସାଲାଇନ୍ ଦେଲେ, ଇଞ୍ଜେକ୍ସନ୍ ବାର ବାର ଦେଇ ଚାଲିଛନ୍ତି, କ'ଣ ଦେଇଛନ୍ତି ବି ଆମେ ଜାଣିନୁ। ତାପରେ 4ଟା ବେଳେ ବାପା 4:40ର ମୁଁ ଫୋନ୍ କରିଥିଲି ନନାଙ୍କୁ, ନନା କହିଲା 4:40ର ବାପା ଶୋଇଲେ। ଶୋଇଲା ପରେ ତାପରେ ପୁଣି 5ଟା 6ଟା ବେଳେ ବୋଧେ ଆସିଛନ୍ତି ଇଞ୍ଜେକ୍ସନ୍ ଦେଇତେ। ତାପରେ ତ 6:45ର ବାପା ଚାଲିଗଲେ। ଆଉ ମୁଁ କହୁଛି ଲାଇସେନ୍ସ ଆଗ ରଦ୍ଦ ହଉ ଆଉ ଏଇ ମେଡ଼ିକାଲ ବନ୍ଦ ହଉ। ଯଦି ଆପଣ କିଛି ପାରିବେନି, କୌଣସି ପେସେଣ୍ଟକୁ ରଖନ୍ତୁନି, ଆଉ କୌଣସି ପେସେଣ୍ଟ ଯେମିତି ଆମ ଭଳିଆ ପ୍ରୋବ୍ଲେମରେ ନ ପଡ଼ୁ। ମୁଁ ଆଜି ଅନାଥ ହେଇଗଲି, ମୋ ବାପା ନାହାନ୍ତି।